ବେଟା ହେଦି, ଏ ବେଟା, ଏ ବେଟା, ହେଦି ନାକା କୁଦଉଛେ କେନ୍ତା କେଁ ବୋ? ଏ ବେଟା, ଇଟା କେନକେ ପଲେଇ ଆଇଲି ରେ? GN studio. ବେଟା, GN studio ନିକେ ପଲେଇ ଆଇଲି, ସେ ନାକା କେନ୍ତି ପଲେଇ ଗଲା? ଏ ବେଟା, ଦେ କାଁ ଅଛି ରେ? ବେଟା, କଡ଼ା ଜାଗା କେନ୍ ପଲେଇ ଆଇଲି ରେ, କିଆ ଏ କାଞ୍ଜେ? ଇ ଜଙ୍ଗଲ ଭିତରେ ବି ଏନ୍ତା ଜାଗା ଅଛି? ଇ ବୁଆ, ନା ହୋ, କିଏ ହୋ ତୁମେ? ଏ ବେଟା, କିଏ ଗୁଟେ ଆଉଛେ ରେ। ଏ ବୁଆ, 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 ବୁଆ। ଆସ, ଆସ, କିଏ ଅଛି, କିଏ ଅଛି, ପାସ୍କେ ଆସ, ପାସ୍କେ ଆସ। ବେଟା, ଧରି ତିସି ରେ ଏଇଟା।
କାଁ କରୁଛ ହୋ ଇନେ?
ଏ ବୁଆ, କିଏ ହୋ ତୁମେ?
ଏ ବୁଆ।
ବସ ତ, ବସ, କିଏ ଟିକେ ଦେଖମା। କେନ ର ତୁମେ?
ମତେ ନାଇଁ ଚିହ୍ନବାର୍?
ତୁମେ ଏନେ କାଁ କରୁଛ ଜଙ୍ଗଲ ଭିତରେ?
ଇନେ କବିତା ଗୁଟେ ଲେଖୁଥିଲି ହୋ।
ଆଁ? କାଁ
କବିତା ଲେଖୁଥିଲି, କବିତା।
କାଁ ଫିତା?
କବିତା।
ଓହୋ, ସବିତା ଲେଖୁଥିଲ?
ନାଇଁ ହୋ, କବିତା, ଗୀତ କବିତା କହେସନ୍ ଯେ, ଯେନ୍ ନି ଜାନି। କବିତା ବୋଇଲେ ନି ଜାନବାର୍?
ଆହୋ, ଆମେ ପରେ କୁଏଡ଼ ବୁଡ଼ିଆ ଧରିକିରି ଧରିକିରି ଗଛ କାଟବାର ଲୋକ, ତୁମେ କାଁ କରୁଛ କେନ୍ ସବିତା କେ ଯେ କେନେ ଜାନୁ ଆମେ?
ଏ ବା, ତମେ କାହିଁରେ ନାଇଁ ହେଲ ହୋ? ଇ ଜଙ୍ଗଲ ଭିତରେ ଦେଖ, ଜଙ୍ଗଲ ଲାଗେ ତମେ ଆସିଛ ଜଙ୍ଗଲ କେ, କୁଏଡ଼ ବୁଡ଼ିଆ ଧରି କରି, ଗଛ କାଟବା ଲାଗି ଆସିଛ। ହେଲେ ବାଟେ ଦେଖ, ନକା ମାନେ କେନ୍ତା ହୁଦା ହୁଦା ବୁଲୁଛନ୍।
ସତ୍ କହିଲ ହୋ, ହେଦି ମତେ କୁଦଉଥିଲା ନକାଟେ ହୋ।
ହଁ, ଭଲେ ଇନିକେ ପଲେଇ ଆଇଲ।
ହଁ, ଇଟା ଦେଖିଦେଲି ଯେ କିନି।
ହଁ।
ଚାରି ଦିଗନୁ କିନି ଷ୍ଟୁଡିଓ ଲେଖୁଛେ।
ହଁ।
ଇଟା କାଏଁଟେ ହୋ?
ଇଟା GBN studio.
ଓ, GBN studio କି GN studio କେ?
ହଁ, GN ହଁ।
studio ହେ। ଆଚ୍ଛା, ଆଚ୍ଛା। ହଁ।
ଜାନଲ?
କାଁ କରସନ୍?
ଇନେ କବିତା ମଜା ହେସି।
ଓହୋ।
ହେଲେ ସେ କବିତା ମଜା ହେସି ବୋଲି କରି କେନ ମୁଇଁ ଗୁଟେ ନୂଆ କବିତାଟେ ଫେର୍ ବନଉଥିଲି ବେଲେ ଠିକ୍ ତମକେ ମୁଇଁ ତ ଭେଟି ପକାଲି।
ଓ, ହେନ୍ତା ଏ?
ହଇ।
ବେଲେ ମୁଇଁ ହେଥି ମୋର୍ ନାଁ ଗାଁ ଲେଖବି କି କେନ୍ତି କହେବି?
ତମର ନାଁ ଗାଁ, ତମ ପରିଚୟଟା ତମେ ଦେବ।
ଓ, ମୁଇଁ ଦେବି?
ହଁ।
ଆଚ୍ଛା।
ମୋର୍ ପରିଚୟ ମୁଇଁ ଟିକେ ଦେଇଦେବି।
ହଁ, ତୁମର ଦିଅ, ଦିଅ, ତୁମର ଦେଖା ଦୁଖି ମୁଇଁ ଫେର୍ ଦେବି।
ହଁ। ଆଜ୍ଞା ନମସ୍କାର। ମୁଇଁ ଆଜ୍ଞା ମାନଙ୍କୁ ଫେର୍ ନମସ୍କାର କରବି ଆଗଦି।
କେନ୍ତି କରଲ? କେନ୍ତି ବୋଲଛନ୍?
ହେଦି ଆଜ୍ଞା ମାନେ ଆଉଛନ୍ ନା।
ଓହୋ।
ଦେଖ, ହୁଦାଟେ ଆଉଛନ୍, ସେ ଆଜ୍ଞା କେ ଟିକେ ଅଟକଉଁ।
ଓହୋ, ଆଚ୍ଛା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଆପଣ ମାନେ ଯେନ୍ ଆମର ଆଜ୍ଞାକୁ ଟିକେ କୁଦା ନର୍ଦା କରୁଥିଲେ, ଗଛ କାଟବା ଲାଗି ଯାଉଥିଲେ, ସେ ଆଉ ନି କାଟତ। ଆପଣ ମାନଙ୍କୁ ଆମେ ଜୁହାର କରୁଛୁ, ସେମାନେ ଆଉ କେବେ ଗଛ କୁଚା ନାଇଁ କାଟତ, ଆଉ ବନ ସୁରକ୍ଷା କଥା ମାନବେ।
କାଁ କହେସ ହୋ? ଗଛ ନି କାଟଲେ ଚୁହ୍ଲାଟା କେନ୍ତା ଜଲବା?
ଓହୋ, ଏଖେନ୍ ଗ୍ୟାସ ଦଉଛେ ହୋ ସରକାର।
ଓହୋ, ଗ୍ୟାସ ଦଉଛେ?
ହଁ।
ଆମର ବଲଦ ଦୁଇ ଚାରି ପଟ ରଖିଛୁଁ।
ହେତି ପରେ ହେବା, ଗୋବର ଗ୍ୟାସ ଫେର ହେବା।
ଓହୋ, ଗୋବର ଗ୍ୟାସ ହେସି।
ଗୋବର ତି ଫେର ଗ୍ୟାସ ହେସି। ଆଉ ସରକାର ଏଖେନ୍ ଗ୍ୟାସ ଚୁହ୍ଲା ମାନେ ଦଉଛେ ମା ମାନକେ।
ହଁ।
ବଢିଆ ରାନ୍ଧବ, ଖାଇବ, ପିଇବ ବୋଲୁଛେ।
ହଁ।
ବୋଲେ ଗଛ କାଟବ ବୋଲେ ହେ ନାକା ମାନେ ତମକେ କୁଦେ କୁଦେ ନି ନେଇଯିବେ?
ମୋର୍ ଚାର୍ ପତର କୁଏଡ଼ ନେଇଗଲେ ନ, ଆଉ ପାଞ୍ଚ ପତର ବୁଡ଼ିଆ ନେଇଗଲେ ନ ବେଟେ।
ଏନ୍ତା ବୁଡ଼ିଆ ନେଇଗଲେ ନ?
ହଁ।
ହେତିରେ ଠଠଲୋ ବୁଡ଼ିଆ ଧରସ ହୋ।
ଏ, ଇଥି ଠଠେଇ ଦେଲେ କିନି ଗଛ କଟବା ରକତ ନି ବାହାରେ।
ଓହୋ।
ବୁଝିଲ କିନି?
ହଁ।
ହେଲେ ମୁଇଁ ଫେର କହିବି କେ ହେଥି?
କହିଦିଅ।
ଆଚ୍ଛା। ଆଜ୍ଞା, ଜୁହାରଟେ। ଇ ଯେନ୍ କାଣା କହେଲେ ଯେ ମୋର୍ ନାଁ ତ ଗୋପବନ୍ଧୁ ନାଏକ ଆଏ। ଆଉ କାଣା କାଣା କହୁଛନ୍ ଯେ ଟିକେ ଶୁନି ପକାମା ନେ। ପେଲ ତେନେ।
ଆଜ୍ଞା ନମସ୍କାର।
ହଁ।
ମୁଇଁ କବି କୁସୁମ ଅନିରୁଦ୍ଧ ଜୟପୁରିଆ।
ହଁ, ଜୟପୁରିଆ।
ଆଉ ଆମର ପରିଚୟ ଟିକେ ଦେଇଦଉଁ। ଗାଁ ହଉଛେ ଡୁମେରଡିହି, ପୋଷ୍ଟ ସାରଙ୍ଗୁଲେଇ, ଭାୟା ଲଇକରା, ଆମର ଜିଲ୍ଲା ହଉଛେ ଝାରସୁଗୁଡ଼ା।
ହଁ। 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 ମୋରଟା ବି ସେମ୍ ଟୁ ସେମ୍ ଏ।
ମୋର୍ ଠିକଣା ତମର ଠିକଣା ଏକା ବୋଲେ ଆମେ ଗୁଟେ ଗାଁର ଲୋକ।
ଆମେ ହେ ଗୁଟେ ବନ୍ଧକେ ଗାଧି ଯିସୁଁ କାଞ୍ଜି ହୋ, ଆମେ ଇ ଫାଲେ ଗାଧସୁଁ, ତୁମେ ସେ ଫାଲେ ଗାଧସ।
ହଁ, ଟିକେ ଚିହ୍ନଲା ଚିହ୍ନଲା ଲାଗତ ହେ।
ए, लगता है, मैं ଟିକେ उड़िया ने କଥା लगता है कि नहीं?
ହଁ।
ନେଲେ ମୁଇଁ କଞ୍ଚା ହିନ୍ଦୀ ବାଲା है।
ଆଚ୍ଛା, ହଉ, ଠିକ ଅଛେ।
ପେଲା।
କବିତା ନାଁ ହଉଛେ ଜୁହାର ହୋ ସଢୁ ଜୁହାର। ସଢୁ ସଢୁ ଦୁହି ସଢୁ ସଢୁ ଭେଟ ଘାଟ ପଡ଼ିଛନ୍। ଆଉ ସେ ଦୁହି ସଢୁ ସଢୁ ଜୁହାର ଜଖାର ହେଇଛନ୍। ଆଉ ସେ ଗୁଟେ କବିତା, କବିତାର ନାଁ ହଉଛେ ଜୁହାର ହୋ ସଢୁ ଜୁହାର। ଜୁହାର ହୋ ସଢୁ ଜୁହାର, ଜୁହାର ହୋ ସଢୁ ଜୁହାର।
କବି ଆଜ୍ଞା।
ତମେ ଆଇବ ବୋଲି ମୁଇଁ ହେଇଛୁ ଆଗୁ ତିଆର।
କବି ଆଜ୍ଞା।
ଆଜ୍ଞା।
ହେଟା କାଣା କହେଲେ ଯେ, ଟିକେ ଶୁଣୁ ତ।
ହଁ। ହଁ ଆଜ୍ଞା।
ଇଟା ଟିକେ ଟେଙ୍ଗଟି ମେଙ୍ଗଟି ଅଛି।
ହଁ।
ତୁମନେ ଆରା ଅଛି?
ଏଟା ଆରା ତି ନି ହଏ ହୋ।
ଆଉ?
ରେନ୍ଦା ତିନ୍ତା ମାରବ ହେଲେ ଇଟା ଭଲ ହେବା।
ମୋର୍ ମାଝି ତ ଆରାତିକ୍ ମାରବୁ କହେସି।
ଏ ୱା, ହେଲେ ସେ ମାନେ ଟିକେ।
ମତେ କାଁଜି କହେସି କହେବି କେ?
ହଁ।
ମୁଇଁ ଟିକେ ଇଦି ସେଦି ପଲାସି ବେଶୀ କରିକିନି।
ହଁ ହଁ।
ବେଲେ ତତେ ସାରା ଆରାତି କାଟିଦେବି, ଆରାତି କାଟିଦେବି କହେସି। ଯଦି ଅପଶବ୍ଦ ଅଛେ କିନି, ବେଲେ ଆରାତି ମାରିଦେଲେ ସିଧା ହେବା କେଁ କହୁଥିଲି ଯେ ହେନ୍ତା।
ହଁ ହଁ। ଯେ ମାରବା ଲାଗି ଚେଷ୍ଟା କରବ ବେଲେ ଟିକେ ଟିକେ ହେବା।
ହଁ, ବେଲେ ପେଲ ତେନେ।
ଚେଷ୍ଟା କରବ ବୋଲେ ହେବା। ହଁ, ମୁଇଁ ପେଲାଲି।
ହଁ।
ଜୁହାର ହୋ ସଢୁ ଜୁହାର, ଜୁହାର ହୋ ସଢୁ ଜୁହାର, ତମେ ଆଏବ ବୋଲି ମୁଇଁ ହେଇଛେ ଆଗୁ ତିଆର। ମଦ କୁସନା ଚଖନା ରଖିଛେଁ ଦନା ଦନା, ମଦ କୁସନା ଚଖନା ରଖିଛେଁ ଦନା ଦନା, ଫୁଲ ନିଶା ଲାଗିଗଲେ ଘରେ ଗାଏମା ଗାନା।
ଆନ ଖାଇମା, ଆନ ଖାଇମା।
ଖାଇବାରଟା ଫେର ଅଛେ ଯେ ସେଟା ଏଖେନ୍ ଟିକେ ତାକେ ଭଜା ଭୁଜି ହେବା ଲାଗି ଚାଲିଛେ ତ।
ଓହୋ, ତେଲ ପକଉଛ।
ତେଲ ପକା ପକି ହେଇଛେ।
ହଁ ହଁ।
ମଦ କୁସନା ଚଖନା ରଖିଛେଁ ଦନା ଦନା, ଫୁଲ ନିଶା ଚଢ଼ି ଗଲେ ଗାଏମା ଘରେ ଗାନା।
ଗାନା।
ଜୋଶ ଚଢ଼ାମା ହୋସ ବୁଡ଼ାମା, ଜୋଶ ଚଢ଼ାମା ହୋସ ବୁଡ଼ାମା, ନିଥରି ଯିବା ଝାଲ।
ଓହୋ। ଆଚ୍ଛା।
ଜୁହାର ସଢୁ ଜୁହାର, ଜୁହାର ସଢୁ ଜୁହାର, ତମେ ଆଏବ ବୋଲି ମୁଇଁ ହେଇଛେଁ ଆଗୁ ତିଆର।
ଏକ ନମ୍ବର ହଉ।
ବୁଝିପାରିଲ କବିତାର ମଜାଟା?
ହଁ, ହଁ, ବୁଝୁଛେଁ। ସେ ଭାଟି ସାଲଡ଼ଟା ଫେର କହୁଛେ ଟିକେ ଟିକେ।
ହଁ ହଁ ହଁ, ତମେ ଚଢ଼ାସ ଲେଖେ ଲାଗୁଛେ।
ନି ମାରଲେ ଏଇଟା ଧରିକିରି ଆସିନି ହେ ହଉ।
ଏ ବାଗୋ, ହେଲେ ଯଦି ନା ମାରି ମୁରା କରି ଆଇବା, ଯଦି ଗୋଡ଼େ ହାତେ ବଜେଇ ଦେଲେ ତ ଠିକ ନି ହୁଏ।
ହେଟା ତୁମେ ଭୁଲ କହିଲ।
ଆଉ
ଆମେ ନି ମାରଲେ ଗୋଡ଼େ ହାତେ ବାସି ହଉ।
ଆଉ ହେଟା ଲଗେଇଥିଲେ ନି ବାଜେ।
ନି ବାଜେ।
ଠିକ ଠିକ ଠିକ, ତମେ ବଢିଆ।
ଆଉ ଫେର ଅଛେ ଏତି।
ହଁ।
ଆମର ସେ ମାଇକିନିଆ, ମୁଇଁ ଯଦି ନି ମାରବି କିନି, ସେ ନି ରଗଡ଼େ।
ହଁ। ହଁ। ଏ ମାଗୋ।
ମୁଇଁ ଯଦି ମାରିକିରି ଯିବି କିନି, ସେ ବାଢ଼ୁନକେ ଧରସି ଆରୁ ରଗଡ଼ିସି ଯେ ରଗଡ଼ସି ଯେ ରଗଡ଼ସି, ମୁଇଁ ଖଟନେ ପୁରା ଶୋଇ ପଡ଼ବା ଯାକର।
ହଁ। ଧରସି। ଏ ବାଗୋ, ତମକୁ ବହୁତ ବହୁତ ଭଲ ପାଉଥିବା।
ହଁ, ଖୁବ କେତନି କେତନି ଭଲ ପାଏସି ସେ ମତେ କିନି। ଦିନେ ବି ଯଦି ବାଢ଼ୁନ୍ତି ସେ ମକେ ନି ରଗଡ଼ଲା ବେଲେ ସେ ତାର ପେଟର ଚରା ନି ପଚେ।
ହଁ ହଁ ହଁ। ଏ ମାଗୋ, ବାଢୁନ ମେ ହୋତା ହେ ପ୍ୟାର।
ହଁ।
ହେତି ଲାଗି ନିଥରି ଯାଉଛେ ଝାଲ।
ହେଟା ଭାଟି ସାଲ, ଭାଟି ସାଲ କହୁଛି।
ନତି ସାଲ।
ମାର।
ତାରପରେ ଆଉ କାଣା ଅଛି? ତମର ଶାଲି ବୋଲେ ମଲମଲି ନାଇଁ କରେ କେବେ ପ୍ୟାର।
ଆଚ୍ଛା।
ତମର ଶାଲି ବଢେ ମଲମଲି ନାଇଁ କରେ କେବେ ପ୍ୟାର, ମଦ ପିଇ କରି ଘରକେ ଆଇଲେ ଆଗୁ କରସି ଘରୁ କରସି ବାହାର।
ତାହାଟା ବାହାର କରିଦେସି।
ତାଟା ବହରେ ଦେସି, ହେ କହିଲ ବାଗି ଝାଡୁ ଧରେଇ କରି ବହରେ ଦେସି।
ନି ମୋଟେ ପୁରା ଖଟେ ଶୁଏଇ ଦେସି।
ଶୁଏଇ ଦେସି, ମତେ ବହରେଇ ଦେସି। ଘରର ଜଞ୍ଜାଲ ନାଇଁ କହେ ଆରୁ, ଘରର ଜଞ୍ଜାଲ ନାଇଁ କହେ ଆରୁ, ଦୁହେଁ ବସି ପିଇମା ଆନିଛେଁ ଦାରୁ। ଘରର ଜଞ୍ଜାଲ ନାଇଁ କହେ ଆରୁ, ଦୁହେଁ ବସି ପିଇମା ଆନିଛେଁ ଦାରୁ। ଗୀତ ଗାଏମା ଝୁମେର ନାଚମା, ଗୀତ ଗାଏମା ଝୁମେର ନାଚମା, ନିତ୍ରି ଯିବା ଲାଲ।
ଆଚ୍ଛା।
ଜୁହାର ସଢୁ ଜୁହାର, ଜୁହାର ସଢୁ ଜୁହାର, ତମେ ଆଏବ ବଲି ପରେ ହେଇଛେ ଆଘୁ ତିଆର, ତମେ ଆଏବ ବଲି ପରେ ହେଇଛେ ଆଘୁ ତିଆର।
କୁକୁରା ମାକରା ଫେର କରିଛ?
କୁକୁରା ଫେର ଅଛି ହୋ।
ହଁ, ଦେଖ ତେନେ।
ଆଘେ ମାରୁଥିଲେ ଦେଶୀ କୁକୁରା, ଏବେ ହେଇଛେ ବଏଲର।
ଆଚ୍ଛା, ହଁ।
ଆଘେ ମାରୁଥିଲେ ଦେଶୀ କୁକୁରା, ଏବେ ହେଇଛେ ବଏଲର।
ହୁଁ।
ତମେ ଆଏବ ବଲି ହୋ ସଢୁ ଆନିଛେ ଗୁଟେ ବିୟର।
ଆଚ୍ଛା।
ହେ ୱା ଗୋ ହେଲା।
ଆନ ଟିକେ ମାରି ଦଉଁ।
ଯେ ତମର ଶାଲି ଦେଖି ପକାଲା, କାଁ ହେଲା ଜାନିଛ?
ହଁ।
ବରଷକେ ଥରେ ଆନିଛେ ସଢୁ ନୂଆ ବଛର ନୂଆ ତିହାର, ହସି ଖୁସି ତି ଦିନ ବିତାଇଲେ ପଲେଇ ଯିବା ସବୁ ସାଲ।
ହଁ। ଆଚ୍ଛା।
ତମେ ଆମର ଭାବ ରହୁନ ଏନ୍ତା, ତମର ଆମର ଭାବ ରହୁନ ଏନ୍ତା, ଘରର କଥା ଆରୁ ନାଇଁ ନ ଚିନ୍ତା।
ହଁ। ବିଲକୁଲ ନି ନା।
ଛୁଆ କାଁଟା ହେଲା, ମାଇ କାଣା ହେଲା, କାଁ ଚିନ୍ତା କର୍ମା? ତମେ ଆମେ ଏନ୍ତା ଥିମା ହେଲେ କେଡ଼େ ସୁନ୍ଦର ରହେମା।
ମୁଇଁ। ହଁ।
ପିମା ଯେନ୍ତା ନାଚମା ହେନ୍ତା, ପିମା ଯେନ୍ତା ନାଚମା ହେନ୍ତା, କର୍ମା କରିଦେମା ପୁରା କମାଲ।
ହଁ। ହଁ।
ଜୁହାର ସଢୁ ଜୁହାର, ଜୁହାର ସଢୁ ଜୁହାର, ତମେ ଆଏବ ବୋଲି ମୁଇଁ ହେଇଛେ ଆଘୁ ତିଆର। ମଦ କୁସନା ଚକନା ଚଖନା, ମଦ କୁସନା ଦନା ଦନା, ମଦ କୁସନା ଚଖନା ଚଖନା, ରଖିଛେ ପରେ ଦନା ଦନା, ଫୁଲ ନିଶା ଚଢ଼ିଗଲେ ଗାଏମା ଘରେ ଗାନା। ଜୋଶ ଚଢ଼ାମା ହୋସ ନାଇଁ ବୁଢ଼ାମା, ଜୋଶ ଚଢ଼ାମା ହୋସ ନାଇଁ ବୁଢ଼ାମା, ନିଥରି ଯିବା ଝାଲ।
ହୁଁ।
ଜୁହାର ସଢୁ ଜୁହାର, ଜୁହାର ସଢୁ ଜୁହାର, ଜୁହାର ସଢୁ ଜୁହାର।
ବଢ଼ିଆଟେ ପେଲ ହୋ, ଏକ ନମ୍ବର।
ଭଲ ଲାଗଲା?
ଭଲ ଲାଗଲା। ମୁଇଁ ଏଖେନୁ ଭାଟି ସାଲ ପଲାଲି ନ। ତୁମେ ସେ କୁକୁରାର ଝୁରିଟା କାଣା କହିଲ ଯେ ହେଟା ବନେଇକି ରଖ।
ଯେ ଆଜ୍ଞା ମାନଙ୍କୁ ଗୋଟେ କଥା କହିଦେମା।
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 ହଁ।
ନିଶା ଦ୍ରବ୍ୟ ହଉଛେ ଆମର ଦେହ ପାଇଁ ଗୋଟେ ହାନିକାରକ।
ପୁରା ଆଉ ସେ ଜିନିଷଟା
ଆମେ କୁନୁଆ ପାଇ ଆଇଲେ ନିଶା ଦ୍ରବ୍ୟ କରୁଛୁଁ, ମଦ ମାଂସ କରୁଛୁଁ, ଖାଉଛୁ ପିଉଛୁଁ, ଅତ୍ୟଧିକ ଯଦି ହୋଇଗଲେ ହଁ, ଶୁଣ।
କାଣା ହଉଛି ଆଜ୍ଞା, ଶୁଣ। ଆମର ଗାଁ ଆମର ଘରକେ ଗୋଟେ କୁନୁଆଟେ ଆସିଲା, ସେଟା କାଣା ଗୋଟେ ଅତିଥିଟେ ଆସିଲା। ଅତିଥି ଦେବୋ ଭବ କହୁଛୁ ଆମେ। ସେ ଯେନ୍ ଅତିଥି ଦେବୋ ଭବକେ ଆମେ କାଣା କରୁଛୁଁ? ମଦ ପିଇ ଆଉ ମରବୋ ଭବ, ମଦ ପିଇ ଆଉ ମରବୋ ଭବ। ଆମେ ତାକୁ କୁକୁରା ମାକରା ଖୁଆତା, ମଦ କୁସୁନା ଯେନ୍ ଅଛି, ଗଞ୍ଜେଇ ହାଫୁ, ଇ ଜିନିଷଟା ଖୁଆଇକିରି ତାକେ ଅତିଥି ସେ ଭଗବାନ ରୂପକେ ଆମେ ଭଗବାନକେ କାଣା ଚଢ଼ଉଛୁଁ? ମଦ କୁସୁନା ଗଞ୍ଜେଇ ଦାରୁ ଇ ଜିନିଷଟା ଯେନ୍ ଆମେ କରିକି ତାକେ ଦଉଛୁଁ, ସେଟା ହଉଛେ ପୁରା ଭୁଲ।
ଭୁଲ, ହଁ, ଭୁଲ ଭୁଲ ହେ।
ଜଣେ କୁନୁଆ ଆସିଲା, ତାକେ ଆରାମସେ ରୁଟି ପିଠା କର, ଯୋଉ କୁକୁରା ମାକରା କର, ଆରାମସେ ଖାଇ ପିଇ ଦିଅ, ଶୋଇ ଦିଅ। ଆଉ ତାକେ ଆମେ ମଦ କୁସୁନା ଦେଇକିରି ଆଉ ଟିକେ ତାକେ ପଏଜନ ଦେଇକିରି ମାରୁଛୁ।
ପଏଜନ ଦଉଛୁ, ହଁ।
ଆଜ୍ଞା।
ଯେ ତୋର ଆୟୁଷ ଟିକେ କମି
ଯୋଉ ଆଉ ତୁଇ ଜଲ୍ଦି ମର।
ମର।
ହେଲେ ଆମର ଅତିଥି ଦେବ ଭବଟା ଆଉ କେନେ ସେଟା ଗଲତ ହେଲା ନା?
କେନ୍ ହେଲା? ନି ରହେଲା। ଗଲତ ହେଲା ନା।
ତ ଏଇଟା ଗୋଟେ ଅଲଗା ଢାଞ୍ଚାରେ ଆପଣମାନଙ୍କୁ ବୁଝାବାର ଲାଗି ଚେଷ୍ଟା କରିଛୁ। ଆଶା କରୁଛୁ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବା। ପସନ୍ଦ ଆସିଲେ କାଣା କରିବେ କହିଦିଅନ୍ତୁ ଆଜ୍ଞା।
ପସନ୍ଦ ଯଦି ଲାଗଲା ଲାଇକ୍ କରବେ,
ଓକେ।
ସେୟାର କରବେ,
ଓକେ।
କମେଣ୍ଟ ବି କରବେ।
ଓକେ। ଆଉ ବହୁତ ଭଲ ଲାଗିଲେ ଆଉ ବହୁତ ଭଲ ଲାଗିଲେ
ସବସ୍କ୍ରାଇବ କରବେ। ସେ ଲାଲ ବଟନ କେ ଟଚ୍ କରିଦେବେ।
ଟଚ୍ କରିଦେବେ।
ଆମର ନୋଟିଫିକେସନ ଆସିଯିବେ। ଆପଣ ଆମ ନୂଆ ନୂଆ ବଢ଼ିଆ ବଢ଼ିଆ ଏନ୍ତା କମେଡି ଫମେଡି ଯେତିକି କରୁଛୁଁ, କମେଡି ବାବଦରେ କବିତା ମାନେ ଫେର ଆପଣମାନଙ୍କୁ ନେଇ ଆସିଛୁଁ, ଗୀତ ମଧ୍ୟ ନେଇ ଆସୁଛୁଁ।
ଓକେ।
ବିଭିନ୍ନ ପ୍ରକାର ଆପଣମାନଙ୍କୁ ଆମେ ଆନନ୍ଦ ମାନେ ମଜା ମଜଲିସ ଟିକେ ଦେବା ଲାଗି ଚାହୁଁଛୁ।